କୁଟୀର ଶିଳ୍ପର ଯେମିତି ମେଳା ଗୋଟେ ପଡ଼େ, ମେଳା ପଡ଼ିଛି। ଆମେ ବର୍ତ୍ତମାନ ବାହାରୁଛୁ ସେଇଠି ବୁଲିବା ପାଇଁ, ଲକ୍ଷ୍ମୀର ମୋର।
ଏଠି ଲୋକମାନେ ବହୁତ ସାରା ଖାଇବା ରଖନ୍ତି। ମୂଷାମାନେ ରାତିରେ ଖାଇବେ, ଦିନରେ ଏଇ ସାଇଡ଼୍ରେ ବି ଖାଆନ୍ତି ମୂଷାମାନେ। ବହୁତ ସାରା ମୂଷା ଖାଆନ୍ତି, ପକ୍ଷୀମାନେ ବି ଦିନ ସାରା ଖାଆନ୍ତି। ଆଉ ଏତେ ମୂଷା ଖାଆନ୍ତି, ରାସ୍ତାରେ ବି ଗଲାବେଳକୁ ଅନ୍ଧାରରେ ବି ଆମେ କେବେ କେବେ ତାଙ୍କ ଉପରେ ବି ପାଦ ପଡ଼ିଯାଏ। ବହୁତ ବଡ଼ ବଡ଼ ମୂଷା।
ଚାଲ।
ଆମେ ପହଞ୍ଚିଗଲୁ ସେ ମେଳାରେ ଏବେ, ଦେଖନ୍ତୁ।
କହ କହ, କିଛି ଅସୁବିଧା।
ଦେଖନ୍ତୁ କେତେ କାର୍ପେଟ୍, ପା ପୋଛା ଏଠି ବହୁତ ଭଲ ଶସ୍ତାରେ ବି ମିଳୁଥିଲା।
କାହିଁକି? ହୁଁ।
ଏଠି ବହୁତ ସାରା କାର୍ପେଟ୍ ଉପରେ ଜିନିଷ ମିଳୁଥିଲା, କପଡ଼ା ଜିନିଷ ବି ବହୁତ ମିଳୁଥିଲା। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ହେଇଛି, ସବୁ ଠାକୁରଙ୍କର ମୂର୍ତ୍ତି ଥିଲା। ଆମେ ବହୁତ ଦିନ ପରେ ପଞ୍ଜାବରେ ଦେଖିଲୁ ବହୁତ ସାରା ଭଗବାନଙ୍କର, ଆମ ଓଡ଼ିଆ ଠାକୁରମାନଙ୍କର ବହୁତ ସାରା ମାନେ ମୂର୍ତ୍ତି ଥିଲା, ମାଟିର ମୂର୍ତ୍ତି, ମାର୍ବଲ ମୂର୍ତ୍ତି। ବହୁତ ଭଲ ହେଇଥିଲା ମୂର୍ତ୍ତି ଗୁଡ଼ାକ, ବଡ଼ ବଡ଼ ମୂର୍ତ୍ତି ବି ଥିଲା। ସବୁ ମାନେ ସବୁ ଇଣ୍ଡିଆର ସବୁ ଜାଗାରୁ, ତାମିଲନାଡ଼ୁ ଆଉ ଆଗ୍ରା, ଏମିତି ସବୁ ଜାଗାରୁ ଲୋକ ଆସିକିରି ଜିନିଷ ବିକ୍ରି କରୁଥିଲେ। ଆମେ ବି ତାଙ୍କୁ ପଚାରିଥିଲୁ, ଆପଣ କେଉଁଠୁ ଆସିଛନ୍ତି? ସେ କହିଲେ ଆଗ୍ରାରୁ ଆସିଥିଲେ ବୋଲି କହିଲେ, ତାମିଲନାଡ଼ୁରୁ ବି ଆସିଥିଲେ କହିଲେ କି ମାନେ କେତେ ଭେରାଇଟିର ସବୁ ତାଙ୍କ ମାନେ ସେମାନେ ଯାହା ସବୁ ଜିନିଷ ତିଆରି କରନ୍ତି, ସେମାନେ ଆଣିକି ଏଠି ବିକ୍ରି କରୁଥିଲେ। ଆଉ ଯେତିକି ଲୋକ ନେଉନଥିଲେ, ଲୋକ ନେବା ମାନେ ଦେଖିବା ପାଇଁକା ବହୁତ ସାରା ଲୋକ ଯାଇଥିଲେ। ପଞ୍ଜାବରେ ଏସବୁ ଜିନିଷ ବହୁତ ରେୟାର ଦେଖନ୍ତି ନା ଲୋକମାନେ, ସେଥିପାଇଁକା ଦେଖିବା ପାଇଁ ବି ବହୁତ ଯାଇଥିଲେ। ଆମର ଯେମିତି ମାଟିର ଶଙ୍ଖା, ଏଠି ତ ଶଙ୍ଖା ମିଳେନି, ବଡ଼ ବଡ଼ ମଲ୍ ହଉ କି ଯେଉଁ ଦୋକାନ ଗୁଡ଼ାକ ହଉ ମିଳେନି, କିନ୍ତୁ ଏଠି ସେ ଶଙ୍ଖା ଗୁଡ଼ାକ ବି ମିଳୁଥିଲା, ମୁଁ ଦେଖିଛି। ଏଇଟା ଗୋଟେ ଦେଖନ୍ତୁ, ମାନେ କାଠର ସବୁ ଜିନିଷ ତିଆରି ହେଇଥିଲା କାଠରେ, ଛୁଆଙ୍କ ଖେଳନା, ମାନେ ବଡ଼ ଲୋକମାନଙ୍କ ଖେଳନା, ଲୁଡ଼ୁ, ଚାବି ରିଙ୍ଗ, କାଠରେ ଛୁରୀ ଆଉ ଚାମଚ, ଛୋଟ ଛୋଟ ସ୍ପୁନ୍, ପାନିଆ, ସବୁ କିଛି ବିକ୍ରି ହେଉଥିଲା କାଠ ଉପରେ।
ଗୋଟେ ପୁରା ଗୋଟେ ଲାଇନରେ ଭଲସେ ଦେଖେଇ ଦେଖେଇ।
ପୁରା ବହୁତ ସୁନ୍ଦର ବି ଦେଖାଯାଉଥିଲା। ଏତେ ଭିଡ଼ିଓରେ ଯେତିକି ସୁନ୍ଦର ଦେଖାଯାଉନି, ପୁରା ସାମ୍ନାରେ ଦେଖିବେ ବହୁତ ସୁନ୍ଦର ଦେଖାଯାଉଥିଲା। ଯେଉଁ ଟାଇପ୍ର ଚାବି ରିଙ୍ଗ ଖୋଜିବେ, ଯେଉଁ ନେମ୍ରେ ସବୁ ମିଳିଯିବ। ଏଇଟା ଦେଖନ୍ତୁ, ପାନିଆ କେତେ ସୁନ୍ଦର ହେଇଛି କାଠରେ। ଏଇଟା ଗୋଟେ ଦେଖନ୍ତୁ, ଅଭିମନ୍ୟୁଙ୍କ ଚକ୍ରବ୍ୟୁହ ଭଳି ହେଇଥିଲା।
ଭଲସେ ଦେଖ।
ଏଥିରେ ସେ ଖେଳିଲେ କିନ୍ତୁ ହାରି ଯାଇଥିଲେ, ମୁଁ କିନ୍ତୁ ଖେଳିଥିଲି, ଜିତି ଯାଇଥିଲି।
ବାହାରିବ।
ଏଇଟା ବହୁତ ଭଲ ଲାଗିଥିଲା। ଏଇଟା ମୁଁ ଖେଳୁଥିଲି, କିନ୍ତୁ ମୋ ଜିତିବାଟା ଦେଖେଇ ନାହାନ୍ତି।
ଟେନସନ୍ ଲାଗୁଛି ଗେମ୍ ଗୋଟେ ଜିନିଷ ନା।
ଏଇଟା ଦେଖନ୍ତୁ, ଶଙ୍ଖର ସବୁ ବିକ୍ରି ହେଉଥିଲା।
ଦେଖା ଲକ୍ଷ୍ମୀ, ତୁ ଗୋଟେ ହାତୀ ଗୋଟେ ଦେଖା ଥରେ, ଗୋଟେ କଇଁଛ ଗୋଟେ।
ସେମାନେ ଶଙ୍ଖରେ ସବୁ ତିଆରି କରୁଥିଲେ ଆଉ ମାର୍ବଲରେ ଏଇଟା ସବୁ ତିଆରି କରିଥିଲେ, କଇଁଚ ଆଉ ଶିବଲିଙ୍ଗ, ତାପରେ ବହୁତ ସାରା ଜିନିଷ ତିଆରି କରୁଥିଲେ, ହାତୀ ଖେଳନା, ବ୍ରସ୍ ଷ୍ଟାଣ୍ଡ, ସବୁ ଟାଇପ୍ର ଜିନିଷ ତିଆରି କରିଥିଲେ।
କଇଁଛ ଗୋଟେ ଦେଖା, ହାତୀ ଦେଖା, ହାତୀ।
ଇଏ ଏଇ ହାତୀ ଏଇଟା, ଏଇ ଲୋକ ହେଉଛନ୍ତି ଆଗ୍ରାରୁ ଆସିଥିଲେ। ଆମେ ଆଙ୍କୁ ପଚାରିଥିଲୁ ତୁମେ କେଉଁଠୁ ଆସିଛ, ସେ କହିଥିଲେ ଆଗ୍ରାରୁ ଆସିଥିଲେ।
ଚାଲ ଛାଡ଼ିଦେ।
ଏଇଟା ଗୋଟେ କ'ଣ ବଲ୍ରେ ପୁରା ବଲ୍ଟେ ତିଆରି କରୁଥିଲେ, ଭଲ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଜିନିଷ ଗୁଡ଼ାକ।
ଏଇଟା ଦେଖନ୍ତୁ, କ୍ରାଫ୍ଟ ଗ୍ୟାଲେରୀ ଟାଇପ୍ର ହେଇଥିଲା। ଏମାନେ ସବୁ ଇଲେକ୍ଟ୍ରିକ୍ ତାରକୁ କାଟିକିରି, ରେଡ୍, ବ୍ଲୁ, ୟେଲୋ ସବୁ ତାରକୁ କାଟିକିରି ଏମିତି ବନେଇଥିଲେ।
ଆରେ ଦି ଫେଜ୍ କରିଦବା।
ବହୁତ ସୁନ୍ଦର ଦେଖାଯାଉଥିଲା ପାଖରୁ। ସବୁ ଲେଡ଼ିଜ୍ ମାନଙ୍କ ଡ୍ରେସ୍ ଆଉ କ'ଣ ସେଟା ପର୍ସ ମିଳୁଥିଲା। ଦେଖନ୍ତୁ, ଏଇ ଜିନିଷ ମୋତେ ସବୁଠାରୁ ସୁନ୍ଦର ଲାଗିଥିଲା। ଏମାନେ କଲର୍କୁ ଖାଲି ଢାଳିକିରି ଏମିତି ଡିଜାଇନ୍ ବନେଇ ଦେଇଛନ୍ତି ଆଙ୍ଗୁଳିରେ, ବହୁତ ସୁନ୍ଦର ହେଇଥିଲା।
ଏଗୁଡ଼ା କ'ଣ କରିବୁ?
ଏଇଟା ସବୁ ଦାମୀ ଦାମୀ ଚେୟାର ଆଉ ବେସିନ୍, ଛୁଆଙ୍କର ଚେୟାର, ଛୁଆଙ୍କ ବେସିନ୍ ସବୁ କିଛି ମିଳୁଥିଲା ଏଠି।
ହଁ।
ସୋଫା ଆଉ ବେଡ୍, ଏଠି ସବୁ ଟାଇପ୍ର ଫର୍ଣ୍ଣିଚର ସବୁ ଜିନିଷ ମିଳୁଥିଲା। ଆମେ ତ ଭିତରକୁ ଗଲୁନୁ, ଫର୍ଣ୍ଣିଚର ସବୁ ଜିନିଷ ମିଳୁଥିଲା। ଏଇଟା ହେଉଛି ଛୁଆଙ୍କ ଖେଳନା, ଗାଡ଼ି ଫାଡ଼ି ଚାଲୁଥିଲା। ଏଇଟା ଦୋଳି ସବୁ, ଦୋଳି ଆଉ ଖାଇବା ଜିନିଷ କିଛି। ଆମର ଯେମିତି ଓଡ଼ିଶାରେ ମୀନା ବଜାର ପଡ଼େ, ସେମିତି ବି କିଛି ଏଠି ଜିନିଷ ପଡ଼ିଥିଲା, ଖାଇବା ଜିନିଷ। ଏଇଟା ହେଉଛି ରେଡ୍ FM ସେଣ୍ଟର, ଏଇଟା ହେଉଛି ତା ଅଫିସ୍।
ତୁ କହିଦବୁ।
ଏଠି କେତେ କାର୍ପେଟ୍ ଦେଖନ୍ତୁ, ଏଠି କାର୍ପେଟ୍ ବହୁତ ମିଳୁଥିଲା। ଏଠି ହେଉଛି ସବୁ ଲାଇଟ୍, ରୁମ୍ ସଜେଇବା ପାଇଁକା ସବୁ ଜିନିଷ ମିଳୁଥିଲା ଲାଇଟ୍ ଫାଇଟ୍ ଉପରେ। ଏଠି ସବୁ ସେମିତି ସେମ୍ ଜିନିଷ, ସବୁ ରୁମ୍ ସଜେଇବା ପାଇଁକା ଜିନିଷ ମିଳୁଥିଲା। ଏଇଟା ସବୁ ମିକ୍ସଚର୍ ଖାଇବା ଜିନିଷ। ଏଇଟା କ'ଣ? ଏଇଟା ଗୋଟେ ଦେଖନ୍ତୁ, ଏଠି ସବୁ ମାଟିର ଜିନିଷ ମିଳୁଥିଲା, କପ୍ ଆଉ ପ୍ଲେଟ୍ ସବୁ କିଛି ମାଟିର ଏଠି ମିଳୁଥିଲା।
ଟିକେ ଦୂରେଇକି ଯାଇକି ଏଇଟା ଉଠା।
कहीं भी टांग सकते हैं, उसके अंदर लाइट लगा सकते हैं आप।
ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷଟେ। ଏଠି ସବୁ ବାଉଁଶ ଉପରେ ସବୁ ଜିନିଷ ବିକ୍ରି ହେଉଥିଲା। ବାଉଁଶରେ ପର୍ସ, ବାଉଁଶରେ ଡାଲା, ବାଉଁଶରେ ଚେୟାର ଆଉ ପାପୋଛ ଆଉ ସବୁ କିଛି ବାଉଁଶରେ ବସିବା ପାଇଁ ପଟି। ଏଇଟା ବହୁତ ସୁନ୍ଦର ହେଇଥିଲା ବାଉଁଶରେ।
ଦେଖ, ବାଉଁଶରେ ଇୟରିଂ।
ଆଉ ଇୟରିଙ୍ଗସ୍ ବି ବାଉଁଶରେ ହେଇଥିଲା।
ବାମ୍ବୋ ଜୁଏଲାରୀ।
ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଗୋଟେ ଭଲ ଜାଗା, ମୁଁ କେବେ ଦେଖିନଥିଲି।
ଏ ଦେଖ, ସେଇଟା ଷ୍ଟ୍ରଙ୍ଗ କରିକି ଦେଖ।
ଇୟରିଙ୍ଗସ୍ ଆଉ ବେକରେ ମାଳି, ଏଇଟା ସବୁ ବାଉଁଶରେ ତିଆରି କରାଯାଇଥିଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ଟେବୁଲ ଉପରେ ରଖିବା ପାଇଁକା ବହୁତ ସୁନ୍ଦର ହେଇଥିଲା।
ତାପରେ ହାତ ଟିକେ ମାରିଦବ, ସେଇଟା ଅଛି। 5
କପ୍ ଥିଲା ବାଉଁଶରେ, ପେନ୍ ଷ୍ଟାଣ୍ଡ ଥିଲା ବାଉଁଶରେ, ବ୍ରସ୍ ଷ୍ଟାଣ୍ଡ ଥିଲା ଆଉ ବ୍ୟାଗ୍ ଥିଲା, ସବୁ କିଛି ଥିଲା। ଏଇଟା ସାଲୱାର ଦୋକାନ ଗୋଟେ। ଏଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ବାଉଁଶରେ କେମିତି ମାନେ ବୁଦ୍ଧଙ୍କ ଷ୍ଟାଚୁ ଆଉ ଗଣେଶଙ୍କର, ମାନେ ଗଣେଶଙ୍କର ଷ୍ଟାଚୁ ଏମିତି ବନେଇଛନ୍ତି।
ବ୍ୟାମ୍ବୋ ରୁଟ୍ର ଦେଖ। ବ୍ୟାମ୍ବୋ ରୁଟ୍ର ଷ୍ଟାଚୁ ଗୁଡ଼ା। ବ୍ୟାମ୍ବୋ ରୁଟ୍ର ଷ୍ଟାଚୁ।
ଏଇଟା ବହୁତ ସୁନ୍ଦର ହେଇଥିଲା। ବାଉଁଶରେ ଟୋପି ଆଉ ଗଣେଶଙ୍କର, ମାନେ ଏଇଟା ସବୁ ଘରେ ଟାଙ୍ଗିବା ପାଇଁକା। ଆଉ ଏଇଠି ଦେଖନ୍ତୁ, ମାଳି, ଇୟରିଙ୍ଗସ୍ ଆଉ ଚୁଟିରେ ଲଗେଇବା ପାଇଁକା ବହୁତ ସାରା କ୍ଲିପ୍। ଏଇଟା ସବୁ ଇୟରିଙ୍ଗସ୍, ଏଇଟା ମୁଦି।
ଲଗେଇକି ଦେଖ।
ଦେଖନ୍ତୁ, ସିଏ ଏବେ ୟାକୁ ମୁଣ୍ଡରେ ଲଗେଇକି ଦେଖାଉଛନ୍ତି।
ଏ ଦେଖ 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 ଦେଖ, ଏଇଠି ଲଗାନ୍ତି ଏଇଠି।
ଆପଣ ବି ଦେଖନ୍ତୁ, ଶିଖନ୍ତୁ ଆଉ ଲଗେଇବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ସବୁ ବହୁତ ସୁନ୍ଦର ହେଇଥିଲା।
କୋଉଠି ଗୋଟେ ଜାଗାରେ 5 ଟଙ୍କା ସେଇଠି କ୍ୱାଲିଟି ଭଲ।
ଏଇଟା ସବୁ ଘରେ ସଜେଇବା ପାଇଁ ହେଇଥିଲା। ମିରର ଥିଲା। ଏଇଟା ସବୁ ରାଜସ୍ଥାନୀ କାମ ହେଇଛି।
ରାଜସ୍ଥାନୀ କାମ କରିଛନ୍ତି ସମସ୍ତେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ମିରର, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଫୁଲକାରୀ ମିଳୁଥିଲା। ଏଇଟା ଫୁଲକାରୀ, ଏଇଟା ସବୁ ଫୁଲକାରୀ ଗୁଡ଼ାକ ମିଳୁଥିଲା। ସାଲୱାର ମିଳୁଥିଲା ଆଉ ଏଠି ବି ସେଇ ସାଲୱାର ମିଳୁଥିଲା। ଏଠି ଦେଖନ୍ତୁ, ଆଗେ ଛୁଆବେଳେ ଆମେ ଯେଉଁ ମାନେ ଖାଉଥିଲେ ସବୁ କିଣିକିରି, କ'ଣ ମାନେ ଯେଉଁ ଚକୋଲେଟ୍ ଟାଇପ୍ର ଏଇ ଦାନା ଗୁଡ଼ାକ, ମାନେ ଏଇ ଟାଇପ୍ର ଜିନିଷ ସବୁ ଛୋଟ ଛୁଆଙ୍କର ବେଳେ ଆମେ ଯାହା ସବୁ ଖାଇଥିଲେ, ସେଇ ଜିନିଷ ସବୁ ପ୍ରକାର ମିଳୁଥିଲା।
ଏଇ ଯୋଉ ଛୋଟ ଛୋଟ ଗୋଳି ଗୁଡା ଦେଖିକି ମାନେ ଛୋଟ ଦିନ କଥା ମନେ ପଡିଗଲା। ଆମେ ଯୋଉ ଚାରଣାରେ ଖାଉଥିଲେ 25 ପଇସାରେ ଗୋଟେ ଗୋଟେ ଗୋଳି,
ମୁଁ ତ ଭାବିନଥିଲି ସେ ଜିନିଷ ଆଉ ମିଳୁଥିବ ବୋଲି, କିନ୍ତୁ ଏଠି ଆସିକିରି ସେ ଜିନିଷ ଦେଖିବାକୁ ମିଳିଲା।
5 ପଇସାରେ ବି ଥିଲା।
ସେ ଜିନିଷ ସବୁ ଜିନିଷ ମିଳୁଛି।
ଦେଖ ଏଇଠି ଦେଖ ଦେଖ
ଏଇଟା ଯେଉଁ
ଏଇଠି ଗୋଟେ ଦେଖ।
କ'ଣ କମଳା ଟାଇପ୍ର ଇଏ ହେଇକିରି ହେଇଥାଏ ସେଇଟା।
ଏଇଟା ଭଲ ଲାଗେନି। ଭଲ ଲାଗେନି।
ବହୁତ ସାରା ଜିନିଷ ମିଳୁଥିଲା, ଛୋଟ ଛୋଟ ଜିନିଷ ସବୁ ମିଳୁଥିଲା, କଲର୍ ବାଲା ଜିନିଷ। ଆମେ ଇଆଡ଼ୁ ଛୁଆବେଳେ ଖାଇବା ପାଇଁ ଏତେ ମାନେ ଇଏ ହଉ, ଖୁସି ହଉ, ସେ ଜିନିଷ ଗୁଡ଼ା ମିଳିଲା। ସେଥିପାଇଁ ଏ ଭିଡ଼ିଓଟା ମୁଁ ବହୁତ ଟାଇମ୍ ବନେଇଥିଲି ତାଙ୍କ ପାଖରେ। ସେ ବହୁତ ମାନେ ଦେଖଉଥିଲେ ସବୁ, ବହୁତ ପ୍ରକାର ଜିନିଷ ବନଉଥିଲେ, ଖୋଲିକି ବି ଦେଖଉଥିଲେ ସେ ଲୋକଙ୍କୁ।
ଏ ବଢି ବଢି ଲକ୍ଷ୍ମୀ ବଢି ନେବା। ଦେଖ, ଓଡିଶାର ଯୋଉ ବଢି ଏଇଟା ବଢି। ଗୋଟେ ଫଟୋ ଉଠେଇବୁ, ଗୋଟେ ଦିଟା ଫଟୋ ଗୁଡା ରଖିବା ଫଟୋ।
ବଢ଼ି ଦେଖନ୍ତୁ ମିଳୁଛି, ଆମ ଓଡ଼ିଶା ବଢ଼ି। ବଢ଼ି ମୁଢ଼ି ସବୁ କିଛି ଏଠି ମିଳୁଥିଲା।
ଏଇ ଦେଖ ଏଇଟା।
ଚେରି, ଏଇ ଯେଉଁ ତେନ୍ତୁଳି, ଯେଉଁ ଆମେ କାଠରେ ଲଗା ହେଇଥିବ, କାଠିରେ ଲଗା ହେଇଥିବ ଯେଉଁ ତେନ୍ତୁଳି, ସେଇଟା ବହୁତ ଦିନ ପରେ ଦେଖିଲି।
ଚଟପଟି।
କାଠିରେ ଲଗା ତେନ୍ତୁଳି ଏଇଠି ମିଳୁଛି।
कितना है? अरे कितना तुला भाई? कम है ये, कम है।
ଏଇଟା ସବୁ ପାନରେ ପକେଇ।
कितना तोला है?
ଏଇଟା ଗୋଟେ ଦେଖନ୍ତୁ, ମାନେ ବାହାରୁ ଲୋକ ଆସିକି, ନର୍ଥ ଇଷ୍ଟ ଲୋକ ଆସିକି ବିକ୍ରି କରୁଥିଲେ ଫୁଲ, ମାନେ ଫୁଲ କ'ଣ ସେଟା କୁହନ୍ତି, ଫୁଲ ଚାଟ୍ କ'ଣ କୁହନ୍ତି, ଘର ସଜେଇବା ପାଇଁକା ବାସ୍ ଫୁଲ ଯୋଉ ରଖନ୍ତି ସେଇଗୁଡ଼ାକ। ଏଇଟା ବହୁତ ସୁନ୍ଦର ଦିଶୁଥିଲା ସେ ତାଙ୍କ ସହିତ। ଏଠି ଜୋତା ସବୁ ମିଳୁଥିଲା, 200 300 ଏମିତି ସବୁ ଜୋତା ମିଳୁଥିଲା। ଏମାନେ ଯେମିତି ଲାଗୁଛନ୍ତି ରିଅଲରେ ଫୁଲ ଇଏ ଭିତରେ ଅଛନ୍ତି, ବଗିଚା ଭିତରେ, ତାଙ୍କୁ ବି ଭାରି ସୁନ୍ଦର ଦେଖାଗଲା, ଗୋରା ଗୋରା ଲୋକ ଗୁଡ଼ା।
କୋଉଠାରୁ ଲୋକ କହିଲେ ଏମାନେ? କର କର କର। ଆଉ ଗୋଟେ, ଆଉ ଗୋଟେ।
ଏଠି ଦେଖନ୍ତୁ, ଇୟରିଙ୍ଗସ୍ ଗୁଡ଼ାକ ସବୁ କାଠରେ ମିଳୁଥିଲା। ଆଉ ଏଇ ଇୟରିଙ୍ଗସ୍ ଲଗେଇଲେ କିନ୍ତୁ କାନ ପୁରା ହାଲକା ରହିବ। ଏତେ ହାଲକା ଏଇଟା, ଜମା ବି ଓଜନ ନାହିଁ, କାନ ଓହଳିବାର ବି ନାହିଁ, ପୁରା ହାଲକା ଥିଲା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଥିଲା ଇଏ ଇୟରିଙ୍ଗସ୍ ଗୁଡ଼ାକ। ଏଠି ଦେଖନ୍ତୁ ବ୍ଲାଙ୍କେଟ୍। ଆଉ ଆମ ଓଡ଼ିଶାରେ ଯେଉଁ କମ୍ବଳ ତିଆରି କରିକିରି ଲୋକ ଆଜିକାଲି ଆଉ କମ୍ବଳ ୟୁଜ୍, ଯେଉଁ ସରି, ଗନ୍ଥା ୟୁଜ୍ କରୁନାହାନ୍ତି, ସେ ଗନ୍ଥା ଏଠି ବି ମିଳୁଥିଲା। ଓଡ଼ିଶାରେ ଯେଉଁ ଗନ୍ଥା ଗୁଡ଼ାକ ଆଗେ ବହୁତ ପୁରୁଣା କାଳରୁ ଗନ୍ଥା ୟୁଜ୍ କରୁଥିଲେ, ସେ ଗନ୍ଥା ବି ଏଠି ମିଳୁଥିଲା। ଏଇଟା ପତଳା ପତଳା ବ୍ଲାଙ୍କେଟ୍ ଟାଇପ୍ର ଥିଲା, କଟନରେ ତୁଳା ଭିତରେ ଥିଲା ବ୍ଲାଙ୍କେଟ୍, ପତଳା ପତଳା ବ୍ଲାଙ୍କେଟ୍ ଥିଲା।
ଇଏ ଖରା ଦିନିଆ ପାଇଁ।
ଏଇଟା ହେଉଛି ସେ ରେଡ୍ FM ଅଫିସଟା, ତା ଫ୍ରଣ୍ଟ ଏଇଟା ଦେଖନ୍ତୁ।
କିଏ ଆଲାଉ ମନା କଲେ ମନା କରିବ କଣ ଅଛି?
ଏ ତଳେ ହୋଟେଲ, ଉପରେ ରେଡ୍ FM office.